ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋର ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସରେ ଥିବେ। ମୁଁ ବି ଏଠି ବହୁତ ଭଲ ବିନ୍ଦାସରେ ଅଛି। ସାଙ୍ଗମାନେ, ଆଜିର ସକାଳଟି ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ସମସ୍ତଙ୍କର ଦିନଟି ଆଜି ଭଲ କଟୁ, ମୁଁ ଏହା ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସାଙ୍ଗମାନେ, ଦେଖନ୍ତୁ କେମିତି ଆମର ବର୍ତ୍ତମାନ କ୍ଷୀର ଗାଡ଼ି ଆସିଛି। କେମିତି କ୍ଷୀର ସବୁ ଦିଆ ହୁଏ ଏଠି ଟାଉନ୍ ମାନଙ୍କରେ। ଏମିତି ଗାଁରେ ଯେମିତି ଲୋକ ସାଇକେଲ ଧରିକିରି କ୍ଷୀର ଡବା ଧରିକିରି ବୁଲି ବୁଲି ଦିଅନ୍ତି, ଏଠି ସେମିତି ଗାଡ଼ିରେ ପୁରା ଟ୍ୟାଙ୍କ ବସିଛି। ତ ଟ୍ୟାଙ୍କରେ ଆସିବେ, ଯାହା ଯେତିକି ଦରକାର ସେତିକି ଦେଇଦେବେ। ଯେହେତୁ ଆମେ ଉପରେ ରହୁଛୁ, ଆପଣଙ୍କୁ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ କଥା। ଆମେ ଯେହେତୁ ଉପରୁ ସେ ତଳକୁ ତ ଯାଇ ଆଣିପାରିବୁ ନାହିଁ, ତ ଆମେ ଗୋଟେ କ'ଣ ଦେଖିଛି, ଆପଣଙ୍କୁ ଦେଖେଇବି। ଆପଣ ଜାଣିଲେ, ଦେଖିଲେ ଜାଣିପାରିବେ କେମିତି କ'ଣ ସିଷ୍ଟମରେ ଆମେ କ୍ଷୀର ତଳ ଉପରୁ ତଳୁ ଆଣୁ। ସେ ଅଙ୍କଲ ଭରି ଦିଅନ୍ତି ଟିଫିନରେ, ଆମେ ଉପରୁ କେମିତି ଆଣୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେମିତି ଆମର କ୍ଷୀର ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏଇଭଳି ସିଷ୍ଟମରେ ଦିଆଯାଉଛି କ୍ଷୀର। ଟ୍ୟାଙ୍କ ଆସିବ, ଟ୍ୟାଙ୍କ ଦେଇଯିବ, ଏ ଅଙ୍କଲ ଆସିବେ। ଦେଖନ୍ତୁ, ଏଠି ଟିଫିନ୍ ଗଳିଆ ହେଇଛି। ଏଠି ଆମର ଏଠି ବର୍ତ୍ତମାନ କ୍ଷୀର ଟେକା ହେବ, ତଳୁ ଆସିବ ଉପରକୁ। ଦେଖନ୍ତୁ, ସାଙ୍ଗମାନେ, ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି, ଆଉ ଗୋଟେ ହାତରେ କ୍ଷୀର ୱାୟାରଟାକୁ ହାତରେ ଧରିଥିଲି। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇ ପାରିଲିନି ଉପରକୁ ଆସିବା ପର୍ଯ୍ୟନ୍ତ। ତ ଏମିତି ଆମେ ଉପରକୁ କ୍ଷୀର ଆଣୁ। କ'ଣ କରାଯିବ, କିଛି ଟେକ୍ନିକ୍ ନ ଆଇଡ଼ିଆ ନ କଟେଇଲେ ପୁଣି ତିନି ତାଲା ତଳକୁ କିଏ ଚାଲି ଚାଲି ଯିବ, ପୁଣି ଉଠେଇକି ଆଣିକି ଆସିବ। ତ ସାଙ୍ଗମାନେ, ଆଜି ସ୍ପେଶାଲ୍, ଆଜି ଶୁକ୍ରବାର, ତ ଆଜି ନନଭେଜ୍ର ବାରି। ତ ସାଙ୍ଗମାନେ, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଆଜି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୁହାନୀକି ନେଇ ମୁଁ ସ୍କୁଲ ଛାଡ଼ିବାକୁ ଯାଉଛି। ପଡ଼ିବୁ। ସ୍କୁଲରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସୁହାନୀର ସ୍କୁଲ ଏଇଟା। ଏକ୍ଜାମ୍ ଯୋଗୁଁ କେତେ ଗହଳି ଚାଲିଛି ପୁରା। ପିଲାମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଗାର୍ଡ଼ିଆନ୍ ମାନେ ଆଣି ଛାଡ଼ିକି ଯାଉଛନ୍ତି ସବୁ। ଗାଡ଼ି କେତେ ଭିଡ଼ ଦେଖନ୍ତୁ ଏଠି। ଦେଖନ୍ତୁ ତା ସ୍କୁଲ। ଇଣ୍ଟେରିୟର ଗୁଡ଼ା।
ମ୍ୟାମ୍ ଆସୁଛନ୍ତି। ଏ ଘୋଡ଼ି ସେ
ସାଙ୍ଗମାନେ, ମୁଁ ଏବେ ଝିଅକୁ ସ୍କୁଲରେ ଛାଡ଼ିକିରି ଆସିଲି। ଆପଣ ଦେଖୁଥିଲେ ସ୍କୁଲରେ ମାନେ କେତେ ପିଲାମାନଙ୍କର ଭିଡ଼ ଭିତରେ ଆଜି ଏକ୍ଜାମ୍ ତାର ଅଛି। ହଲ୍ ପାଇବା ଭାରି କଷ୍ଟ। ଛୋଟ ପିଲା ଛାଡ଼ିକି ଆସିଲି। ସାଙ୍ଗମାନେ, ଏବେ ଟିକେ ମାଛ ଟିକେ ନେବା, ଆଉ ମୁଁ ମାଛ ନେଇ ଦେଖେଇବି ଆପଣମାନଙ୍କୁ କ'ଣ ନେଲି କ'ଣ ନାହିଁ, ସବୁ ଜିନିଷ ଦେଖେଇବି ଆପଣଙ୍କ। ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା ମାଛ ନେଇକି। ସାଙ୍ଗମାନେ, ଗୋଟେ ଟିଫିନ୍ କରିବାକୁ ଆସିଛୁ। ଘର ଖାଇବୁ, ଇଟିଲି ଖାଇବୁ। ଦେଖନ୍ତୁ, ଏଇଟା ଆୟୋଜନ ହେଇଛି, ଟିଫିନ୍ ଖାଇବାର ବ୍ୟବସ୍ଥା ହେଇଛି।
ଜଳଖିଆ ଖାଇ ଆସିଲା ପରେ ମାଛ ପାଇଁ ମୁଁ ଆସିଛି। ଚାଲନ୍ତୁ ଦେଖିବା, ମାଛ ଆଣିବା, କ'ଣ କ'ଣ ମାଛ ଅଛି ଦେଖିବା। ଭାଇ, ଚିଙ୍ଗୁଡ଼ି କେତେ ନା?
400, 280, 340।
ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଏଠି ଅଛି। ପାଣି ଆଖିଆ, ଚିଙ୍ଗୁଡ଼ି, ରୋହି, ଭାକୁର। ଦେଖିବା, ମୁଁ ନେଉଛି, ଆପଣଙ୍କୁ ନେଲା ପରେ ଜଣେଇବି କ'ଣ ନେଲି କ'ଣ ନାହିଁ। ଦେଖନ୍ତୁ କଙ୍କଡ଼ା। ସାଙ୍ଗମାନେ, ମାଛ ଆଣିକି ଏବେ ଆସି ଘରେ ପହଞ୍ଚିଲି। ଦେଖନ୍ତୁ, ମାଛ ଥିଲା, ଭାକୁର ଆଣିଲି ଆଉ କୋକଲ ଆଣିଲି ପଖାଳ ଖାଇବା ପାଇଁ। ତ ସାଙ୍ଗମାନେ, ଏମିତି ଥିଲା ଆଜି ମାର୍କେଟର ବୁଲାବୁଲି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି ଘରେ। ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ମୁଁ ଆସିଥିଲି ସୁହାନୀକି ନେବା ପାଇଁ। ତାର ଆଜି ଏକ୍ଜାମ୍ ଥିଲା, ଘଣ୍ଟା ଦେଢ଼ ଘଣ୍ଟା ପରେ ଛୁଟି ହେଇଗଲା। ଦେଖନ୍ତୁ, ମୁଁ ସ୍କୁଲ ପାଖରେ ଅଛି ଏବେ। ଲୋକ ସବୁ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ପିଲାମାନଙ୍କୁ ନେବା ପାଇଁ। ମୁଁ ବି ଆସିଛି ମୁଁ ସୁହାନୀକି ନେବା ପାଇଁ। ଚାଲନ୍ତୁ, ମୁଁ ସୁହାନୀକି ନେଇକିରି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ତାକୁ ସ୍କୁଲରୁ ଆଣିକି ଆସିଲି ଝିଅକୁ। ଏକ୍ଜାମ୍ କେମିତି ହେଲା? ଏକ୍ଜାମ୍ କେମିତି ହେଲା?
ବହୁତ ବଢ଼ିଆ ହେଇଥିଲା, ବହୁତ ଇଜି କ୍ୱେଶ୍ଚିନ୍ ବି ପଡ଼ିଥିଲା।
ବହୁତ ଏକ୍ଜାମ୍ ବହୁତ ଭଲ ହେଇଛି ତ ଇଜି କୋଶ୍ଚିନ୍ ପଡ଼ିଥିଲା କହୁଛି, ଭଲ କରିଛି। ସାଙ୍ଗମାନେ, ଆମେ ଯାଉଛୁ ଏବେ ଘରକୁ। ଘରେ ପହଞ୍ଚି ଗଲା ପରେ ଆପଣଙ୍କ ସହ କଥା ହେଉଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଖାଇ ପିଇ ଶୋଇଥିଲୁ, ଏବେ ଉଠିଲୁ। ଏମିତି ସବୁ ସନ୍ଧ୍ୟା ହେଇଗଲାଣି ଆସିକିରି, ଜଣାପଡ଼ୁନି ସମୟ। ଚାଲନ୍ତୁ, ସନ୍ଧ୍ୟା ବି ବାଜିଲାଣି, ମନ୍ଦିରରେ ସବୁ ଘଣ୍ଟି ବାଜିଲାଣି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘରେ। गौर से देखिए लड़की को। ଦେଖନ୍ତୁ, ପଢ଼ା ବଦଳରେ ପିଲାଟି କ'ଣ କରୁଛି ଦେଖନ୍ତୁ। ଆଉ ଗୋଟେ ମଉ ଖାଉନ୍ତୁ। ବହି ଗୋଟେ ଜାଗାରେ, ମଣିଷ ଗୋଟେ ଜାଗାରେ। ତ ସାଙ୍ଗମାନେ, ଆଜି ଏମିତି ସବୁ ବୁଲାବୁଲି ହେଲା। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଚାଲିଛି ବର୍ତ୍ତମାନ। ତ ଆଜି ଆଉ ବିଶେଷ କିଛି କୁଆଡ଼େ ବୁଲି ଯାଇ ହେଲାନି। ଆପଣଙ୍କୁ ଦେଖେଇଲି ଦିନ ଭିତରେ କ'ଣ କ'ଣ ହେଇଛି, କ'ଣ ନାହିଁ, ଆଉ କ'ଣ ରୋଷେଇ ପାଇଁ କ'ଣ ଆଣିଥିଲେ, ଯାହା ଛୋଟ ଛୋଟ ଜିନିଷ ସବୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।